ନିର୍ବାଚନୀ ମଇଦାନରେ ରୁଦ୍ର ମହାରଥୀଙ୍କର ସ୍ତ୍ରୀ। ପିପିଲିରୁ ସ୍ୱାଧୀନ ଭାବରେ ନାମାଙ୍କନ ଭରିଲେ ଜାଗୃତି ପଣ୍ଡା। ଗତ 3 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ରୁଦ୍ର। କାହିଁକି ନାମାଙ୍କନ ଭରିଲେ ରୁଦ୍ରଙ୍କର ସ୍ତ୍ରୀ, ବଢ଼ିଲା ଦ୍ୱନ୍ଦ୍ୱ। ବସ୍ରୁ ଖସି କଲେଜ ଛାତ୍ରଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଆସିକା ହିଞ୍ଜିଳି ଥାନା ରାଲଫ ଛକରେ ଅଘଟଣ। ମୃତଦେହ ରଖି ରାସ୍ତାରୋକ କଲେ ଉତ୍ତ୍ୟକ୍ତ ଲୋକ। କ୍ଷତିପୂରଣ ଦାବି, ପୋଲିସର ବୁଝାସୁଝା। ବିଜେପିର ନିର୍ବାଚନୀ ଇସ୍ତାହାରକୁ ମିଛ ଇସ୍ତାହାର କହି ବିଜେଡିର ସମାଲୋଚନା। ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିନଥିବା ଅଭିଯୋଗ। ମିଶନ ଶକ୍ତି ଏବଂ ବିଏସ୍କେୱାଇକୁ ବନ୍ଦ କରିବା ପାଇଁ ବିଜେପି ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ ଆଣିଲା ବିଜେଡି। ପ୍ରେସମିଟ୍ କରି ରାଜ୍ୟ ସରକାରଙ୍କ ଉପରେ ଘନ ଘନ ଆକ୍ରମଣ। ଧର୍ମେନ୍ଦ୍ରଙ୍କ ପରେ ବୈଜୟନ୍ତ ପଣ୍ଡାଙ୍କର କଡ଼ା ସମାଲୋଚନା କଲେ। ଭାରତ ବିକାଶରେ ଓଡ଼ିଶା ପଛରେ। ପୂର୍ବରୁ ଖୋଲା ବିତର୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର। ନିଟ୍ ପରୀକ୍ଷାରେ ଧରାପଡ଼ିଲେ ନକଲି ପରୀକ୍ଷାର୍ଥୀ। ଆଧାର କାର୍ଡ ଯାଞ୍ଚ ବେଳେ ମ୍ୟାଚ୍ କଲାନି ଫିଙ୍ଗର ପ୍ରିଣ୍ଟ। ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ଅଭିଯୋଗ ଆଧାରରେ 3 ଗିରଫ। ସମସ୍ତ ଅଭିଯୁକ୍ତ ବିହାର ହୋଇଥିବା ସୂଚନା। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ମିଳିଲାନି ଆଶ୍ୱସ୍ତି। ଅନ୍ତରୀଣ ଜାମିନ ଆବେଦନ ଶୁଣାଣିକୁ ସଂରକ୍ଷିତ ରଖିଲେ ସୁପ୍ରିମକୋର୍ଟ। ମେ 9ରେ ହୋଇପାରେ ପରବର୍ତ୍ତୀ ଶୁଣାଣି। ଖଲିକୋଟ ସଭାରେ ବିରୋଧୀଙ୍କୁ ଭିକେ ପାଣ୍ଡିଆନଙ୍କର ଟାର୍ଗେଟ। କଟାକ୍ଷ କରି ପଚାରିଲେ, ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା କିଏ? ଯିଏ ବି ମୁଖ୍ୟମନ୍ତ୍ରୀ ଚେହେରା ହୁଅନ୍ତୁ, 10% ଭୋଟ ପାଇବନି ବିଜେପି। ଆଭ୍ୟନ୍ତରୀଣ ଓଡ଼ିଶାରୁ ଦକ୍ଷିଣ ପୂର୍ବ ରାଜସ୍ଥାନ ପର୍ଯ୍ୟନ୍ତ ଟ୍ରଫ୍ ଲାଇନ୍ ପ୍ରଭାବରେ ବର୍ଷା। ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ବର୍ଷା ଜାରି। ପାଣିପାଗ ବିଭାଗର ପୂର୍ବାନୁମାନ, ଆଗାମୀ 5 ଦିନ ଯାଏଁ ଲାଗି ରହିବ ବର୍ଷା।